ରୁହ, ଚୁପଚାପ ରୁହ।
ଅତ୍ୟାଚାର ଆଉ ମୁଁ? ନାଇଁ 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 ନାଇଁ, ବରଂ ମୁଁ ତ ତୁମକୁ ସାହାଯ୍ୟ କରିଛି। ସାହାଯ୍ୟ କରିବା ମୋ ଧର୍ମ। କିରେ, ତୋତେ 5000 ଟଙ୍କା ଦେଇନି?
ଆଜ୍ଞା।
ରାମ, ତୁ କଣ କିଛି ସାହାଯ୍ୟ ପାଇନୁ?
ହଁ ଆଜ୍ଞା।
ଆଉ ହରି, ତୁ ଚୁପ୍ ରହିଲୁ ଯେ? ରାତି ଅଧରେ ଆସି ପଇସା ନେଇନୁ?
ହଁ ଆଜ୍ଞା।
ସେବକ ରାମ, ଆଜି ପର୍ଯ୍ୟନ୍ତ ଗାଁ ଲୋକେ ତମ କଥା ମାନି ଆସୁଥିଲେ, କିନ୍ତୁ ଏଣିକି ନୁହେଁ। ଆମେ ସମସ୍ତେ ଏକଜୁଟ ହେଇ ଆସିଛୁ ୟାର ଫଇସଲା କରିବାକୁ।
ବେଶ ଆନନ୍ଦର କଥା। ମୁଁ ତ ତମମାନଙ୍କୁ ଆଜି ଏକଜୁଟ କରିବା ପାଇଁ ଠିକ କରିଥିଲି। ଆଜି ମୋ ବାପାଙ୍କର ଶ୍ରାଦ୍ଧ, ତମମାନଙ୍କର ସେବା କରିବା ତାଙ୍କର ଅନ୍ତିମ ଇଚ୍ଛା ଥିଲା। ରଘୁ, କାଳୁ, ସେବା କାର୍ଯ୍ୟ ଆରମ୍ଭ କର। ଆରେ ବାବୁଙ୍କୁ ଦିଅ, ଶିକ୍ଷିତ ଲୋକ, ନୂଆ ନୂଆ ନେତାଗିରି କରିବାକୁ ଆସିଛନ୍ତି। କଣ ହେଲା, କୁଆଡେ ଗଲେ? ସବୁ ଚାଲିଗଲେ ଆଉ ତତେ ଏକୁଟିଆ କରିଦେଇ ଏଇମାନଙ୍କୁ ନେଇ ଆସିଥିଲୁ ନେତାଗିରି କରିବାକୁ। ଶୁଣ, ମୁଁ ଗୋଟେ ନାଗ ସାପ, ମୋ ଲାଙ୍ଗୁଡ଼ରେ ହାତ ମାରିବା ପାଇଁ ଚେଷ୍ଟା କରିବୁନି।